ମଦ ବନ୍ଦ ପାଇଁ ଏକାଠି ହେଲେ ମହିଳା। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଧୀନ ଦାନ୍ତିଆ ଗାଁରେ ବେଆଇନ ମହୁଲି ମଦ ଏବଂ ଗଞ୍ଜେଇ ବିକ୍ରି ନେଇ ବାରମ୍ବାର ଅଭିଯୋଗ ହୋଇଛି। ତଥାପି ଏହି ବେଆଇନ କାରବାର ବନ୍ଦ କରିବା ନେଇ ପୁଲିସ ବା ଅବକାରୀ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ଯାହାକୁ ନେଇ ମହିଳା ଘରକୁ ଘର ବୁଲି ମଦ ବିକ୍ରି ବନ୍ଦ କରିବା ପାଇଁ କହିଛନ୍ତି। ଆଗାମୀ ଦିନରେ ଏ ଦିଗରେ ପଦକ୍ଷେପ ନିଆ ନ ଗଲେ ଏ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି।
ଆମ ଗାଁରେ ଯେତିକି ଯୁବପିଢ଼ି ଅଛନ୍ତି, 20-22 ବର୍ଷରୁ, ମାନେ 15 ବର୍ଷରୁ ଛୁଆ ବି ପିଉଛନ୍ତି। ଆମ ଗାଁ ବୋଲି ନୁହଁ, 5 ଖଣ୍ଡ ଏ ଦାନ୍ତିଆର ଚାରିପଟରୁ ଯେତେ ମାନେ 10-15 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଯେତେ ଖଣ୍ଡ ଗାଁ ଅଛି, ଯେତିକି ମଦୁଆ ଲୋକ 4ଟା ବେଳେ ହେଲେ ଆମ ଦାନ୍ତିଆ ଗାଁରେ ସବୁ। ତେଣୁ ଆମେ ଝିଅ ବୋହୂ ଆମେ ବାହାରି ପାରୁନୁ। ସେଇଥିପାଇଁ ଆମ SHG ମା ମାନଙ୍କୁ ଡାକିକି ଆମେ ଗୋଟେ ମିଟିଂ କଲୁ ଯେ ଆମ ଗାଁରେ ମଦ ବନ୍ଦ କରିବୁ।
ଆମେ ହଇରାଣ ଅବସ୍ଥା ହେଲୁ, ଆମ ଛୁଆ ପିଲା ଖାଇବାକୁ ପାଇଲେନି। ଆମେ କହିବାରୁ କହୁଛନ୍ତି ଆମର କିଛି ଉଖାଡ଼ି ପାରିବେନି, କିଛି କରିପାରିବେନି। ଆଉ ଏମିତି ଦୁନିଆ କଥା କହିକି ରାସ୍ତାଘାଟକୁ ବାହାରି ପାରୁନୁ। ଝାଡ଼ା ପଡ଼ିଆରେ ମଦ ହାଟ କରିଯାଇଛନ୍ତି ଆଉ ନଙ୍ଗଳା ମୁଙ୍ଗଳା ହେଇକି କରୁଛନ୍ତି, ବେଶ ଭାଷା କଥାବାର୍ତ୍ତା କରୁଛନ୍ତି। ଝିଅ ବୋହୂ ପଦାକୁ ଆମେ ବାହାରି ପାରୁନୁ। ତେଣୁକରି ଦାନ୍ତିଆ ଗାଁରେ ମଦ ବେପାର ବନ୍ଦ ହଉ, ପାଲି ବନ୍ଦ ହଉ, ଗଞ୍ଜେଇ ବନ୍ଦ ହଉ।
ମଦ ବନ୍ଦ ପାଇଁ ଏକାଠି ହେଲେ ମହିଳା। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଧୀନ ଦାନ୍ତିଆ ଗାଁରେ ବେଆଇନ ମହୁଲି ମଦ ଏବଂ ଗଞ୍ଜେଇ ବିକ୍ରି ନେଇ ବାରମ୍ବାର ଅଭିଯୋଗ ହୋଇଛି। ତଥାପି ଏହି ବେଆଇନ କାରବାର ବନ୍ଦ କରିବା ନେଇ ପୁଲିସ ବା ଅବକାରୀ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ଯାହାକୁ ନେଇ ମହିଳା ଘରକୁ ଘର ବୁଲି ମଦ ବିକ୍ରି ବନ୍ଦ କରିବା ପାଇଁ କହିଛନ୍ତି। ଆଗାମୀ ଦିନରେ ଏ ଦିଗରେ ପଦକ୍ଷେପ ନିଆ ନ ଗଲେ ଏ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି।
ଆମ ଗାଁରେ ଯେତିକି ଯୁବପିଢ଼ି ଅଛନ୍ତି, 20-22 ବର୍ଷରୁ, ମାନେ 15 ବର୍ଷରୁ ଛୁଆ ବି ପିଉଛନ୍ତି। ଆମ ଗାଁ ବୋଲି ନୁହଁ, 5 ଖଣ୍ଡ ଏ ଦାନ୍ତିଆର ଚାରିପଟରୁ ଯେତେ ମାନେ 10-15 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଯେତେ ଖଣ୍ଡ ଗାଁ ଅଛି, ଯେତିକି ମଦୁଆ ଲୋକ 4ଟା ବେଳେ ହେଲେ ଆମ ଦାନ୍ତିଆ ଗାଁରେ ସବୁ। ତେଣୁ ଆମେ ଝିଅ ବୋହୂ ଆମେ ବାହାରି ପାରୁନୁ। ସେଇଥିପାଇଁ ଆମ SHG ମା ମାନଙ୍କୁ ଡାକିକି ଆମେ ଗୋଟେ ମିଟିଂ କଲୁ ଯେ ଆମ ଗାଁରେ ମଦ ବନ୍ଦ କରିବୁ।
ଆମେ ହଇରାଣ ଅବସ୍ଥା ହେଲୁ, ଆମ ଛୁଆ ପିଲା ଖାଇବାକୁ ପାଇଲେନି। ଆମେ କହିବାରୁ କହୁଛନ୍ତି ଆମର କିଛି ଉଖାଡ଼ି ପାରିବେନି, କିଛି କରିପାରିବେନି। ଆଉ ଏମିତି ଦୁନିଆ କଥା କହିକି ରାସ୍ତାଘାଟକୁ ବାହାରି ପାରୁନୁ। ଝାଡ଼ା ପଡ଼ିଆରେ ମଦ ହାଟ କରିଯାଇଛନ୍ତି ଆଉ ନଙ୍ଗଳା ମୁଙ୍ଗଳା ହେଇକି କରୁଛନ୍ତି, ବେଶ ଭାଷା କଥାବାର୍ତ୍ତା କରୁଛନ୍ତି। ଝିଅ ବୋହୂ ପଦାକୁ ଆମେ ବାହାରି ପାରୁନୁ। ତେଣୁକରି ଦାନ୍ତିଆ ଗାଁରେ ମଦ ବେପାର ବନ୍ଦ ହଉ, ପାଲି ବନ୍ଦ ହଉ, ଗଞ୍ଜେଇ ବନ୍ଦ ହଉ।
ମଦ ବନ୍ଦ ପାଇଁ ଏକାଠି ହେଲେ ମହିଳା। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଧୀନ ଦାନ୍ତିଆ ଗାଁରେ ବେଆଇନ ମହୁଲି ମଦ ଏବଂ ଗଞ୍ଜେଇ ବିକ୍ରି ନେଇ ବାରମ୍ବାର ଅଭିଯୋଗ ହୋଇଛି। ତଥାପି ଏହି ବେଆଇନ କାରବାର ବନ୍ଦ କରିବା ନେଇ ପୁଲିସ ବା ଅବକାରୀ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ଯାହାକୁ ନେଇ ମହିଳା ଘରକୁ ଘର ବୁଲି ମଦ ବିକ୍ରି ବନ୍ଦ କରିବା ପାଇଁ କହିଛନ୍ତି। ଆଗାମୀ ଦିନରେ ଏ ଦିଗରେ ପଦକ୍ଷେପ ନିଆ ନ ଗଲେ ଏ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି।
ଆମ ଗାଁରେ ଯେତିକି ଯୁବପିଢ଼ି ଅଛନ୍ତି, 20-22 ବର୍ଷରୁ, ମାନେ 15 ବର୍ଷରୁ ଛୁଆ ବି ପିଉଛନ୍ତି। ଆମ ଗାଁ ବୋଲି ନୁହଁ, 5 ଖଣ୍ଡ ଏ ଦାନ୍ତିଆର ଚାରିପଟରୁ ଯେତେ ମାନେ 10-15 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଯେତେ ଖଣ୍ଡ ଗାଁ ଅଛି, ଯେତିକି ମଦୁଆ ଲୋକ 4ଟା ବେଳେ ହେଲେ ଆମ ଦାନ୍ତିଆ ଗାଁରେ ସବୁ। ତେଣୁ ଆମେ ଝିଅ ବୋହୂ ଆମେ ବାହାରି ପାରୁନୁ। ସେଇଥିପାଇଁ ଆମ SHG ମା ମାନଙ୍କୁ ଡାକିକି ଆମେ ଗୋଟେ ମିଟିଂ କଲୁ ଯେ ଆମ ଗାଁରେ ମଦ ବନ୍ଦ କରିବୁ।
ଆମେ ହଇରାଣ ଅବସ୍ଥା ହେଲୁ, ଆମ ଛୁଆ ପିଲା ଖାଇବାକୁ ପାଇଲେନି। ଆମେ କହିବାରୁ କହୁଛନ୍ତି ଆମର କିଛି ଉଖାଡ଼ି ପାରିବେନି, କିଛି କରିପାରିବେନି। ଆଉ ଏମିତି ଦୁନିଆ କଥା କହିକି ରାସ୍ତାଘାଟକୁ ବାହାରି ପାରୁନୁ। ଝାଡ଼ା ପଡ଼ିଆରେ ମଦ ହାଟ କରିଯାଇଛନ୍ତି ଆଉ ନଙ୍ଗଳା ମୁଙ୍ଗଳା ହେଇକି କରୁଛନ୍ତି, ବେଶ ଭାଷା କଥାବାର୍ତ୍ତା କରୁଛନ୍ତି। ଝିଅ ବୋହୂ ପଦାକୁ ଆମେ ବାହାରି ପାରୁନୁ। ତେଣୁକରି ଦାନ୍ତିଆ ଗାଁରେ ମଦ ବେପାର ବନ୍ଦ ହଉ, ପାଲି ବନ୍ଦ ହଉ, ଗଞ୍ଜେଇ ବନ୍ଦ ହଉ।